Bhubaneswar Baramunda Bank of India ଶାଖାରୁ ଦିନ ଦ୍ୱିପ୍ରହରରେ ଲୁଟ୍ ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଦୁର୍ବୃତ୍ତ ଲୁଟି ନେଇଛି 10 ଲକ୍ଷ ଟଙ୍କା। ଦିନ ସମୟରେ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶିଥିଲେ। ସେମାନେ କ୍ୟାସିୟର ପାଖରେ ପହଞ୍ଚି ପିସ୍ତଲ ଦେଖାଇଥିଲେ ଏବଂ ତାଙ୍କ ନିକଟରୁ 10 ଲକ୍ଷ ଟଙ୍କା ନେଇ ଛୁ ହୋଇଥିଲେ। ଖବର ପାଇ ମଞ୍ଚେଶ୍ୱର ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶୁଣିକି ଦୁଃଖ ଲାଗିଲା, କାହିଁକିନା 2:20 ସୁଦ୍ଧା କଲ୍ ଆସିଲା। କାହିଁକିନା ଆମ ଅଞ୍ଚଳରେ ପାଞ୍ଚ ପଞ୍ଚାୟତ ହେଉ କି ଆମ ପଞ୍ଚାୟତ ହେଉ, ଏମିତି କେବେ ଘଟଣା ଘଟିନଥିଲା, ଯେଉଁଟାକି ବ୍ୟାଙ୍କ ଲୁଟ୍ ଭଳି ଘଟଣା। ପୋଲିସ, ମଞ୍ଚେଶ୍ୱର ପୋଲିସ ତତ୍ପର ଦେଖେଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ CCTV camera ଏବଂ ଯେଉଁ କଷ୍ଟମର ଥିଲେ ସେମାନଙ୍କୁ ରଖି ପଚରା ଉଚରା ଜାରି ରଖିଛନ୍ତି। ଏବଂ ଯେହେତୁ ଏଠୁ ପେଟ୍ରୋଲିଂ କଥା କହିବିନି, କାହିଁକିନା ରାତି ଟାଇମ୍ ହେଇଥିଲେ ପେଟ୍ରୋଲିଂ କଥା କହିଥାନ୍ତି, ଦିନ ଦ୍ୱିପହରେ ନେଇଛନ୍ତି ମାନେ, ତେଣୁକରି ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ନିକଟବର୍ତ୍ତୀ ପଞ୍ଚାୟତରେ ଏମିତି ଘଟଣା ଘଟିଛି। ଏବଂ ମୋର ଅନୁରୋଧ, ଆର କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଅନ୍ତୁ ଏବଂ ଯେଉଁ ଯିଏ ଆସାମୀ ତାକୁ ଗିରଫ କରାଯାଉ।
ଯେତେବେଳେ ଲୁଟ୍ଟି ହେଲା, ସେଇ ଆପ୍ରୋକ୍ସିମେଟଲି 2ଟା ବେଳେ ହେଲା। ଆଉ ଆମେ ଯେତେବେଳେ ମାନେ ଯେଉଁ ଖାଇବା ସମୟରେ, ଯେଉଁ ଲଞ୍ଚ ଆୱାର ପାଇଁ ଯେତେବେଳେ ଆମର ସବ୍ ଷ୍ଟାଫ୍ ଗେଟ୍ ବନ୍ଦ କରିବାକୁ ଯାଉଥିଲେ, ଏକମାତ୍ର ଜଣିଏ ଆସିଥିଲେ, ମାନେ ଆସିଥିଲେ ଡକାୟତ। ସେ ଦୁଇ ହାତରେ ଦୁଇଟା ମାନେ ବନ୍ଧୁକ ନେଇକି ଆସିଥିଲେ। ଆଉ ଆମର ଯିଏ ସବ୍ ଷ୍ଟାଫ୍ ଥିଲେ, ତାଙ୍କୁ ସେ ଫୋର୍ସଫୁଲି କହିଲେ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ତ କଷ୍ଟମର ବି ସେତେବେଳେ ଜଣେ ବ୍ରାଞ୍ଚ ଭିତରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ କହିଲେ ତମେ, ସେ ମାନେ ବନ୍ଧୁକ ଦେଖିଲେ ସମସ୍ତଙ୍କୁ ଫାଷ୍ଟ, ତାପରେ କହିଲେ କି ସମସ୍ତେ ମାନେ ହାତ ଉଠାଅ। ଆଉ କ୍ୟାସ୍ କାଉଣ୍ଟରରୁ ବି କିଛିଟା ପଇସା ନେଇଛନ୍ତି।